ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖ ଝାଲରସିଂ ପଞ୍ଚାୟତ ଅନ୍ତର୍ଗତ ଖ ଝାଲରସିଂ ଗାଁଠାରେ ନାଳ ନଥିବାରୁ ମଝି ସାହିରେ ଅଳିଆ ଆବର୍ଜନା ପାଣି ପରିପୂର୍ଣ୍ଣ ହୋଇ ରହୁଛି। ଖ ଝାଲରସିଂ ଗାଁର 6 ନମ୍ବର ୱାର୍ଡ ଗାଁର ଉପର ସାହିଠାରେ ନାଳ ନଥିବାରୁ ନଳକୂପ ପାଣି ବା ବର୍ଷା ହେଲେ ଅଳିଆ ଆବର୍ଜନା ପାଣି ସାହି ମଝିରେ ଭରି ପୂର୍ଣ୍ଣ ହୋଇ ରହିଯାଉଛି। ଉକ୍ତ ସମସ୍ୟାକୁ ନେଇ ଗ୍ରାମବାସୀ ପ୍ରଶାସନ ଅର୍ଥାତ୍ ସରପଞ୍ଚଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନର କୌଣସି ଦୃଷ୍ଟିପାତ ପଡ଼ୁନାହିଁ। ଉକ୍ତ ସମସ୍ୟାର ସମାଧାନ ନ ହେଲେ ଗ୍ରାମବାସୀ ପଞ୍ଚାୟତ ଅଫିସଠାରେ ଧାରଣା ନେବା ପାଇଁ ଜଣାଇଛନ୍ତି।
ଗ୍ରାମ ହେଉଛି କେ ଝାଲରସିଂ, ନାମ ହେଉଛି ନିର୍ମଳ ପରିଛା। ସମସ୍ୟା ହେଉଛି ବର୍ତ୍ତମାନ 6 ନମ୍ବର ୱାର୍ଡ଼ର ବର୍ତ୍ତମାନ ଆମର ଏଇ ନଳକୂଅଟା ଅଛି, ଆଉ ସେଥିମଧ୍ୟରେ ବହୁତ ବର୍ଷ ହେଲା ଅର୍ଜନା ସବୁ ରୋଡ଼ରେ ଚାଲୁଛି। ଆଉ ଆମେ ପଞ୍ଚାୟତ ବାବଦରେ ଅନେକ କହିଲୁ, କିନ୍ତୁ ସେମାନେ କଥା ଶୁଣୁନାହାନ୍ତି। ଆଉ ଅଭିଯୋଗ ବି କରିଅଛୁ, କିନ୍ତୁ ବର୍ଷା ହେଲେ ଆଉ ଏଇସବୁ ସମସ୍ୟା ଦେଇକି ଆମ ରାସ୍ତାରେ ପାଣି ଯାଉଅଛି। ଆଉ ଆର ସୁବିଧା ପାଇଁ, ଆର ସଫଳତା ପାଇଁ ଆମେ ଅନୁରୋଧ କରୁଅଛୁ ଗାଁବାସୀ, ସାହିବାସୀ। ଏଇପରି ଯଦି ଆଉ ଆମର କଥାକୁ ଅନୁରୋଧକୁ ଯଦି ଆପଣ ରଖୁନାହାନ୍ତି, ତାହେଲେ ଆମେ ପଞ୍ଚାୟତକୁ, ବ୍ଲକକୁ ଯାଇକି ଆମେ ଆଉ ଦାବି କରିବା ପାଇଁ ଆମେ ପ୍ରସ୍ତୁତ ହେବୁ।
ନୂଆଗଡ଼ରୁ ଯୋଗୀମତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।